ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗରିବ ପରିବାରର ବନ୍ଧୁ, ନିଃସହାୟ ଲୋକଙ୍କ ସାଥୀ, ରୋଗୀମାନଙ୍କ ପାଇଁ ଦେବଦୂତ, କୃଷକମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାନ୍ତି। କରୋନାର ତାଣ୍ଡବ ଦିନଠାରୁ ଆଜି ପର୍ଯ୍ୟନ୍ତ ନିଜକୁ ସେବା କରାଇବାରେ ହଜାଇ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ, ଜଣେ ସମ୍ପୂର୍ଣ୍ଣ ଭଲ ମଣିଷ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଆଜି କରୋନା ମହାମାରୀ ସମୟରେ ରସୁଲପୁର ବ୍ଲକର ଜାବରା ପଞ୍ଚାୟତର କଣ୍ଠିଆକଣ ଓ ବାରିକସାହିଠାରେ ଅସହାୟ ଗରିବମାନଙ୍କୁ ଶୁଖିଲା ଖାଦ୍ୟ ତଥା ଅଟା, ଚୁଡ଼ା, ଚିନି, ଚାଉଳ, ସୁଜି ଇତ୍ୟାଦି ସାମଗ୍ରୀ ବଣ୍ଟନ କରିବା ସହ ଏବଂ ଅଣ୍ଟିଆ ପଞ୍ଚାୟତର ଖରିଲୋ ଗ୍ରାମର ଗଡ଼ୁଆ ଦଳେଇଙ୍କ ଗୋଡ଼ ଭାଙ୍ଗିଯିବା ଖବର ପାଇ ତାଙ୍କ ପାଖରେ ପହଞ୍ଚି ମେଡିକାଲ ଯିବାର ବ୍ୟବସ୍ଥା କରିବା ସହ ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।